ଦର୍ଶକ ବନ୍ଧୁ, ନମସ୍କାର। ଆସନ୍ତୁ ଆଜିର କାହାଣୀରେ ଆଉ ଗୋଟିଏ କାହାଣୀ ଶୁଣିବା। ତାହେଲେ ଥରେ ଜଣେ ବେପାରୀ ଜଣକ ମାଂସ ପୁର ଦିଆ ପାଉରୁଟି ବିକ୍ରି କରୁଥିଲେ ଏବଂ ସିଏ ପାଠଶାଠ କିଛି ପଢ଼ିନଥିଲେ। ତେଣୁ ସିଏ ମାଂସ ଆଣନ୍ତି ଏବଂ ମାଂସ ପୁର ଦିଆ ପିଠା ବନାନ୍ତି, ପାଉରୁଟି ବନାନ୍ତି ଏବଂ ବିକ୍ରି କରନ୍ତି। ଏମିତି ଚାଲେ। ସିଏ ଧୀରେ ଧୀରେ ବେପାର ତାଙ୍କର ବଢ଼ିଗଲା ଏବଂ ସିଏ ଆହୁରି ଅନେକ ଗୁଡ଼ିଏ ସରଞ୍ଜାମ କିଣିଲେ, ଯେମିତିକି ଷ୍ଟୋଭ୍ କିଣିଲେ। ଅଧିକରୁ ଅଧିକ ମାଂସ ଆଣି ସେ ବିକ୍ରି କରିବା ଲାଗିଲେ ଏବଂ ଦୋକାନ ସାମ୍ନାରେ ମଧ୍ୟ ଗୋଟିଏ ସାଇନ୍ ବୋର୍ଡ଼ ଲଗେଇଦେଲେ ଯେ ଏଠାରେ ମାଂସ ପୁରଦିଆ ପାଉରୁଟି ମିଳିଥାଏ। ତେଣୁ ତାର ବେପାର ଏମିତି ଯେତେବେଳେ ଅଧିକରୁ ଅଧିକ ହେଲା, ତାର ଗୋଟିଏ କଲେଜ ପଢ଼ୁଆ ପୁଅ ଥିଲା। କଲେଜ ପଢ଼ୁଆ ପୁଅ ମଧ୍ୟ ସେ ବେପାରରେ ତାଙ୍କୁ ସାହାଯ୍ୟ କଲା ସମୟ ପାଇଲେ। ତାହେଲେ ଦର୍ଶକ ବନ୍ଧୁ, ଏମିତି ଚାଲିଛି। କିନ୍ତୁ ଦିନେ ତାଙ୍କ ପୁଅ ଖବରକାଗଜ ଟିଭିରୁ ସେ ଜାଣିବାକୁ ପାଇଲେ ଯେ ଏବେ ବିଶ୍ୱ ବଜାର ମାନ୍ଦା ଅଛି। ତେଣୁ ସେ ତା ବାପାଙ୍କୁ ଆସିକି କହିଲା, ବାପା ଦେଖନ୍ତୁ, ବେପାର କ୍ଷେତ୍ରରେ ଏବେ ମାନ୍ଦା ଚାଲିଛି, ବିଶ୍ୱ ବଜାର ମାନ୍ଦା ଅଛି, ତେଣୁ ଆମ ବେପାର ମଧ୍ୟ ଦିନେ ମାନ୍ଦା ହେବ। ଆମେ ତ ଦେଶୀୟ ଜିନିଷ ବେପାର କରୁଛୁ। ତେଣୁ ବିଶ୍ୱ ବଜାରରେ ଯେତେବେଳେ ଜିନିଷ ଗୁଡ଼ିକର ମାନ୍ଦା ହେଉଛି, ଆମର ଦେଶୀୟ ଜିନିଷ ବା କିଣିବ କିଏ? ତେଣୁ ଆମର ମଧ୍ୟ ଅବସ୍ଥା ସଙ୍କଟାପନ୍ନ ହେବାକୁ ଯାଉଛି। ତେଣୁ ତା ବାପା ବୁଝିପାରିଲେ, ଆରେ ମୋ ପୁଅ ତ କଲେଜ ପଢ଼ୁଆ ପୁଅ, ମୁଁ ବା କ'ଣ ଜାଣିଛି? ସିଏ ପେପର ପଢ଼ୁଛି, ଟିଭି ଦେଖୁଛି, ସେ ବିଭିନ୍ନ ପ୍ରକାର ଜ୍ଞାନ ତା ପାଖରେ ଅଛି। ତେଣୁ ତା କଥା କାହିଁକି ବା ହାଲୁକା ଭାବରେ ନେବି? ତେଣୁ ସେ ବେପାରୀ ଜଣକ ତା ପୁଅ କଥାରେ ଚାଲିଲେ ଏବଂ ଧୀରେ ଧୀରେ ସିଏ ମାଂସ ଆଣିବା କମେଇଦେଲେ ଏବଂ ପିଠା ବନେଇବା ବା ପାଉରୁଟି ବନେଇବା ମଧ୍ୟ କମେଇଦେଲେ ଏବଂ ତାଙ୍କର ଦୋକାନ ସାମ୍ନାରେ ଯେଉଁ ସାଇନ୍ ବୋର୍ଡ଼ଟା ଥିଲା, ତାକୁ ମଧ୍ୟ ଉଠେଇଦେଲେ। ଏମିତି ଧୀରେ ଧୀରେ ଏମିତି ଦିନ ଆସିଲା, ତାଙ୍କ ଦୋକାନରୁ ଗରାଖ କମିଗଲେ ଏବଂ ତାଙ୍କର ବିକ୍ରି ମଧ୍ୟ କମିଗଲା। ଏବଂ ସିଏ ଦିନେ ତାଙ୍କ ପୁଅକୁ କହୁଛନ୍ତି, ହଁ ରେ ପୁଅ, ତୁ ସତ କଥା କହୁଥିଲୁ। ଆରେ ତୋ କଥା ମାନିଲାରୁ ଆଜି ମୁଁ ଟିକେ ଭଲରେ ଅଛି। ତୋ କଥା ଯଦି ମୁଁ ନ ମାନିଥାନ୍ତି, ତାହେଲେ ଆମର ବେପାର ପୁରାପୁରି ମାନ୍ଦା ହେଇଥାନ୍ତା। ଦେଖୁନୁ, ଆମର ବେପାର ସଂଖ୍ୟା କମି କମି ଆସିଲା, ଆମର ଗରାଖ ସଂଖ୍ୟା କମି କମି ଆସିଲେ। ପ୍ରକୃତରେ ଦର୍ଶକ ବନ୍ଧୁ, ତାଙ୍କର ବେପାର ସଂଖ୍ୟା ବା ତାଙ୍କର ଗରାଖ ସଂଖ୍ୟା କମିବାର କାରଣ ହେଉଛି ସେ ଯେଉଁ ମାଲ କମ୍ ଆଣୁଛନ୍ତି ଏବଂ ଦୋକାନ ସାମ୍ନାରୁ ସାଇନବୋର୍ଡ଼ ମଧ୍ୟ ଉଠାଇଦେଲେ, ଯାହାଫଳରେ ଗରାଖମାନେ ତାଙ୍କ ପାଖକୁ ଆଉ ଆସିପାରିଲେ ନାହିଁ ବା ଯେଉଁ ନୂଆ ଗରାଖ ବି ଆସିଲେ, ତାଙ୍କ ଦୋକାନ ବିଷୟରେ କିଛି ଜାଣିପାରିଲେ ନାହିଁ। ତାହେଲେ ଦର୍ଶକ ବନ୍ଧୁ, ଏଇ କାହାଣୀରୁ ଏତିକି ହିଁ ଆମେ ଜାଣିବାକୁ ପାଇଲୁ ଯେ ପ୍ରକୃତରେ ଜ୍ଞାନ ଏବଂ ବୁଦ୍ଧି, ଜ୍ଞାନୀ ଅପେକ୍ଷା ବୁଦ୍ଧି ଯାହାର ବେଶୀ ଅଛି, ସିଏ ହିଁ ସଂସାରରେ ତିଷ୍ଠି ପାରିବ, ସିଏ ହିଁ ଜୀବନରେ ଭଲ କରିପାରିବ ଏବଂ ଉତ୍ତମ ବିଚାର ଶକ୍ତି ହିଁ ଆବଶ୍ୟକତା ରହିଛି। ଯଦି ଉତ୍ତମ ବିଚାର ଯାହା ପାଖରେ ଅଛି, ସିଏ ହିଁ ପ୍ରକୃତରେ ବୁଦ୍ଧିମାନ ହେଇପାରେ। ନହେଲେ ଏଇ ବେପାରୀ ଭଳିଆ ହେଇଯିବ। କଲେଜ ପଢ଼ିବା ପୁଅ ଜ୍ଞାନୀ ହେଇପାରେ, କିନ୍ତୁ ତା ପାଖରେ ବୁଦ୍ଧିର କମ୍ ଥିଲା। ବିଶ୍ୱ ବଜାରରେ ସିନା ସେ ମାନ୍ଦା ଅବସ୍ଥା ଥିଲା, ତାଙ୍କର ଅଞ୍ଚଳରେ ତ ସେମିତି ମାନ୍ଦା ଅବସ୍ଥାର କୌଣସି ପରିଲକ୍ଷିତ ନଥିଲା। ତେଣୁ ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ବି କାମ କରୁଛନ୍ତି, ଆପଣମାନେ ବୁଦ୍ଧି ଏବଂ ବିଚାରକୁ ନେଇକି କାମ କରିବେ। ବୁଦ୍ଧି ବିଚାରି କାମ କଲେ ବିପଦ ନ ପଡ଼େଇ ଭଲେ। ଏ କଥାକୁ ସବୁବେଳେ ମନେ ରଖିବେ। ତାହେଲେ ଦର୍ଶକ ବନ୍ଧୁ, ଆଜିର କାହାଣୀଟିକୁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ପସନ୍ଦ ଆସିଲା, ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଯେତେବେଳେ ମୁଁ ପୋଷ୍ଟ କରିବି, ଆପଣମାନେ ଦେଖିପାରିବେ। ତାହେଲେ ଦର୍ଶକ ବନ୍ଧୁ, ନମସ୍କାର, ବିଦାୟ ଜଣାଇ ଏଇଠି ରଖୁଛି ଆଜିର ଭିଡ଼ିଓକୁ। ଆଉ ଗୋଟିଏ ଭିଡ଼ିଓରେ ଦେଖାହେବ ପୁଣି ଥରେ। ନମସ୍କାର।